ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ଇସ୍କନ ପ୍ରତିଷ୍ଠିତ ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବମାନଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 37 ଅଧ୍ୟାୟର କଥା କହିବା। 37 ଅଧ୍ୟାୟର ଶୀର୍ଷକ ହେଉଛନ୍ତି କେଶୀ ଓ ବ୍ୟୋମାସୁର ବଧ। ଏ ଅଧ୍ୟାୟରେ 33ଟି ଶ୍ଲୋକ ଅଛନ୍ତି। ଏଇ 1ରୁ 8, ଏଇ 8ଟି ଶ୍ଲୋକରେ କେଶୀକୁ ବଧ କରିଛନ୍ତି ଭଗବାନ। ସେଥିପାଇଁ ଭଗବାନଙ୍କର ନାମ ହେଉଛି କେଶବ। ଇଏ କଂସ ମା ପୂର୍ବରୁ ଯେଉଁ ଆମେ ଶୁଣିଥିଲେ 36 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଅରିଷ୍ଟ ସୁରକୁ ଯେଉଁ ଭଗବାନ ବଧ କଲା ପରେ ନାରଦ ମୁନି ଯାଇ ଖବର ଦେଇଥିଲେ ଯେ ଏଇଭଳି ଭାବରେ ତମେ କୃଷ୍ଣକୁ ଏଠିକି ଆଣ, ମଥୁରାକୁ ଆଣ, ଏଇ ତମେ ସେଠି ତାଙ୍କୁ ହତ୍ୟା, ସିଏ ହେଉଛନ୍ତି ବସୁଦେବଙ୍କର ପୁତ୍ର, ତମର ମୃତ୍ୟୁର ଅଷ୍ଟମ ଗର୍ଭ ସିଏ, ତମକୁ ସେ ମୃତ୍ୟୁର କାରଣ, ଏଇଭଳି ଭାବରେ ସବୁ ଆମେ କହିଥିଲେ। ତେଣୁ ଅକ୍ରୂରଙ୍କୁ ପଠେଇଲେ ସିଏ। ଆ ପୂର୍ବରୁ ବର୍ଣ୍ଣନା କରିଥିଲେ କିଭଳି ଭାବରେ ଅକ୍ରୂରଙ୍କୁ ସେ କହିଛନ୍ତି, ଆମେ ସବୁ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ ନାରଦ ମୁନି ତାଙ୍କୁ କଂସକୁ କହିକରି ଆସିଲେ ଏଇଭଳି ଭାବରେ, କିନ୍ତୁ ସିଏ କଂସ ଯଦିଓ ଅକ୍ରୂରଙ୍କୁ ପଠାଉଛନ୍ତି ମଥୁରାକୁ, ମଥୁରାର ବୃନ୍ଦାବନକୁ କୃଷ୍ଣକୁ ନେବା ପାଇଁ, କୃଷ୍ଣ ବଳରାମକୁ, କିନ୍ତୁ ତଥାପି କେଶୀ ଦୈତ୍ୟକୁ ପଠେଇଛନ୍ତି। ଏ ଭଗବାନଙ୍କ ଲୀଳା ଏଭଳି ଭାବରେ ରହିଛି। ତେଣୁ ଏ 8ଟି ଶ୍ଲୋକରେ ବର୍ଣ୍ଣନା କରାଯିବ କେଶୀକୁ ଭଗବାନ ବଧ କରିବେ। ଏବଂ 9ରୁ 25 ସେ 17ଟି ଶ୍ଲୋକରେ ନାରଦ ମୁନି ଆସି ଭଗବାନ ପ୍ରାର୍ଥନା କରିବେ। ତେଣୁ କହିଦେଇ ଆସିଲେ କୃଷ୍ଣକୁ ଆଣ, ଏଠିକି ଆଣିକି ତାକୁ ହତ୍ୟା କର, ଏଣେ ଆସି ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏସବୁ ଶୁଣିବା ଆମେ ଭଗବାନଙ୍କ ଲୀଳା ସବୁ ସେ ଜାଣନ୍ତି କ'ଣ ସବୁ ହେବ। ଭଗବାନ ବୃନ୍ଦାବନ ଲୀଳା 11 ବର୍ଷ ପାଖାପାଖି ଭଗବାନଙ୍କ ବୃନ୍ଦାବନ ଲୀଳା ହେଲା, 10 ବର୍ଷ 8 ମାସ ପାଖାପାଖି କୁହାଯାଏ। ଏଇ ଯେଉଁ ଆମର ରହିଛି ଭଗବାନ ଯିବେ ଯେଉଁ ଫାଲ୍ଗୁନ ମାସ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦ୍ୱାଦଶୀ ତିଥିରେ ସେ ଆସି ପହଞ୍ଚିବେ, ଦ୍ୱାଦଶୀରେ ଆସିବେ ଏବଂ ତ୍ରୟୋଦଶୀରେ ଯିବେ। ତେଣୁ ଚତୁର୍ଦ୍ଦଶୀ ଦିନ ଏଇ ଧନୁଯାତ୍ରାକୁ ହତ୍ୟା ବନ୍ଦ ହେବ, ତାପରେ କଂସଙ୍କର ନିଧନ ହେବ, କଂସକୁ ହତ୍ୟା କରିବେ, ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ହେବ ଭଗବାନ ଏଇସବୁ କଥା ସେ ନାରଦ ମୁନି ପ୍ରାର୍ଥନା କରିବେ। ତାପରେ 26ରୁ 33 ବ୍ୟୋମାସୁରକୁ ମଧ୍ୟ ଭଗବାନ ବଧ କରିବେ। ଏଇ ଦୁଇଟି ଅସୁର ବଧ ଅନ୍ତିମ ଭଗବାନଙ୍କ ବୃନ୍ଦାବନ ଅନ୍ତିମ ଲୀଳା। ତାପରେ ଭଗବାନ ଯିବେ ମଥୁରାକୁ ଯିବେ। ତେଣୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କେଶୀ ତୁ କଂସ ପ୍ରହିତ ଖୁରୈର୍ମହୀଂ ମହାହୟୋ ନିର୍ଜରୟନ୍ ମନୁଜବଃ ଷଟାବଧୂତା ଭ୍ରବିମାନ ସଂକୁଳଂ କୁର୍ବନ୍ନଭୋ ହେସିତ ଭୀଷିତାଖିଳଃ तं ତ୍ରାସୟନ୍तं ଭଗବାନ୍ ସ୍ୱଗୋକୁଳଂ ତଦ୍ହେସିତୈର୍ବାଳବିଘୂର୍ଣ୍ଣିତାମ୍ବୁଦम् ଆତ୍ମାନମାଜୌ ମୃଗନ୍ତମଗ୍ରଣୀର୍ ଉପାହୟତ୍ ସ ବ୍ୟନଦନ୍ ମୃଗେନ୍ଦ୍ରବତ୍। କେଶୀ ତୁ କଂସ କେଶୀ ବର୍ତ୍ତମାନ ଆସିଗଲା। ତୁ ଶବ୍ଦ ଅରିଷ୍ଟ ତୋ ଅସ୍ୟ ବିଶେଷଂ ସୂଚୟତି। ସନାତନ ଗୋସ୍ୱାମୀ କହୁଛନ୍ତି କେଶୀ ତୁ କାହିଁକି କହିଲେ ନା, କେଶୀ ଆ ପୂର୍ବରୁ ଯେଉଁ ଅରିଷ୍ଟାସୁରକୁ ବଧ କଲେ ତାଠାରୁ ଆହୁରି ଅଧିକ ଏଇଟା ଲୀଳାଟି ଭଗବାନଙ୍କର ଅଧିକ ମହତ୍ଵ ରହିଛି, ବିଶେଷତ୍ୱ ରହିଛି, ସେଥିପାଇଁ ତୁ ଶବ୍ଦ ବ୍ୟବହାର କରାଗଲା। କେଶୀ ତୁ କଂସ ପ୍ରହିତ, କେଶୀ ଗୋଟେ ଘୋଡ଼ା ରୂପରେ ଆସିଥିଲା। ଖୁରେଇର ମହିଂ ମହାହୟୋ, ବିରାଟ ଘୋଡ଼ା ସିଏ, ମହାହୟୋ ଖୁରୈର୍ ମହିଂ ନିର୍ଜରୟନ୍ ମନୋଜବ, ଏତେ ବେଗରେ ଆସୁଥିଲା, ମନୋଜବ ମନ ବେଗରେ ଆସୁଥିଲା, ଏତେ ଦ୍ରୁତ ବେଗରେ ଆସୁଥିଲା ସିଏ। ଏବଂ ପୃଥିବୀକୁ ନିର୍ଜରୟନ୍, ପୃଥିବୀକୁ ଖୁରରେ ତାଡ଼ି ପକାଉଥିଲା, ନିର୍ଜରୟନ୍ ବିଦୀର୍ଣ୍ଣ କରିକିରି। ସଟାବଧୂତ ଭ୍ରବିମାନ ସଂକୁଳ, ତାର ଯେଉଁ ସଟା ରହିଛି, ସଟା କହିଲେ କେଶ, ତାର ବହୁତ କେଶ ଥିଲାବେଳେ ତାର ନାମ ହେଇଛି କେଶୀ, ଜଣେ ଆଚାର୍ଯ୍ୟ କହୁଛନ୍ତି। ଅଶ୍ୱର ଘୋଡ଼ାର ସବୁ ରହିଛି କେଶଟା ତାର ମସ୍ତକରେ ନଥାଏ, କେଶର ମସ୍ତକରେ ଘୋଡ଼ା ନଥାଏ, ତାର କେଉଁଠି ଥାଏ? ତାର ଯେଉଁ ରହିଛି ସ୍କନ୍ଧରେ ଥାଏ କେଶୀ ଘୋଡ଼ା। ଭଗବାନ ଏଇଭଳି ସୃଷ୍ଟି କରିଛନ୍ତି, ଅଦ୍ଭୁତ ସୃଷ୍ଟି ଭଗବାନଙ୍କର। ତେଣୁ କେଶୀ ତୁ କଂସ ନିର୍ଜରନ ମନୋଜବ ସଟାବଧୂତା ଭ୍ରବିମାନ ସଂକୁଳ, ଏଭଳି ଭାବରେ କେଶକୁ ସଞ୍ଚାର କରି ଅଭ୍ର କହିଲେ ମେଘକୁ ମଧ୍ୟ ସବୁ ଇତସ୍ତତ ହେଇଯାଉଥିଲେ, ବିମାନ ମାନେ ସବୁ ଦେବତାମାନଙ୍କ ବିମାନ ମଧ୍ୟ ସବୁ ଇତସ୍ତତ ହେଇଯାଉଥିଲା। ଏଇଭଳି ଭାବରେ କୁର୍ବନ୍ ନଭୋ ହେସିତ ଭୀଷିତା ଖିଳ, ଆକାଶରେ ଏଇଭଳି ଭାବରେ ସବୁ ବିଦୀର୍ଣ୍ଣ କରିକିରି ହେସିତ ଭୀଷିତ ବହୁତ ଜୋରରେ ସେ ରଡ଼ି ଛାଡ଼ୁଥିଲା। ହେସା ରବ ରହିଛି, ଅଶ୍ୱର ରବ, ସମସ୍ତେ ଭୟଭୀତ ହେଇଯାଉଥିଲେ, ଅଖିଳ ସମସ୍ତେ ଭୟଭୀତ, ଦେବତାମାନେ ମଧ୍ୟ ଭୟ କରି ରହୁଥିଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ସେ ଆସୁଛି ମଥୁରାରୁ ବୃନ୍ଦାବନକୁ, ତଂ ତ୍ରାସୟନ୍ତಂ ଭଗବାନ, ଭଗବାନ କୃଷ୍ଣ ସିଏ କ'ଣ ନ କରିପାରିବେ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ସିଏ। ତେଣୁ ସିଏ ଯେତେବେଳେ ତ୍ରାସ ସୃଷ୍ଟି କରି ଆସୁଥିଲା, ସ୍ୱଗୋକୁଳମ, ଭଗବାନ ବୃନ୍ଦାବନକୁ ନିଜର ଧାମ ବୋଲି ଭାବୁଛନ୍ତି, ସ୍ୱଗୋକୁଳମ ନିଜର ଗୋକୁଳ। ଭଗବାନ ସେଇ ତାଙ୍କ ଧାମ ସହିତ ଆସନ୍ତି, ଗୋଲୋକ ଧାମରୁ ଆସନ୍ତି। ସେ ଜଗତରେ ଯେଉଁ ଧାମ ଗୋଲୋକ ବୋଲି କୁହାଯାଏ, ଭୌତିକ ଜଗତରେ ତାକୁ ନାମ ହେଉଛି ଗୋକୁଳ। ଭଗବାନ ଗୋକୁଳରେ ସ୍ୱଗୋକୁଳମ, ତାଙ୍କ ଗୋକୁଳର ତତ୍ ହେସିତେଇ, ସେ ଯେଉଁ ରଡ଼ି ଛାଡ଼ୁଥିଲା ବାଳ ବିଘୂର୍ଣ୍ଣିତ, ତାର ପୁଚ୍ଛ ଦ୍ୱାରା ସବୁ ମେଘରାଶିମାନେ ସବୁ ଇତସ୍ତତ ହେଇଯାଉଥିଲେ। ତେଣୁ ଭଗବାନ ତାକୁ ଆଜଉ କହିଲେ ଯୁଦ୍ଧାର୍ଥେ, ସେ ଯୁଦ୍ଧ କରିବା ପାଇଁ ଆସୁଥିଲା। ତେଣୁ ଭଗବାନ ସାମ୍ନାରେ ଠିଆ ହେଇକରି ଉପାହୟ ତାକୁ ଆହ୍ୱାନ କଲେ। ତେଣୁ ଯେମିତି ମୃଗେନ୍ଦ୍ରବତ ବୋଲି କୁହାଯାଉଛି, ମୃଗେନ୍ଦ୍ର କହିଲେ ସିଂହ। ଭଗବତ ଗୀତାରେ ଭଗବାନ କହିଲେ କ'ଣ, ମୃଗାଣାଂ ମୃଗେନ୍ଦ୍ରୋହମ, ପଶୁମାନଙ୍କ ଭିତରେ ମୁଁ ହେଉଛି ସିଂହ। ଇଏ ଜଣେ ଭଗବାନ ବିଭୂତି, ମୃଗାଣାଂ ମୃଗେନ୍ଦ୍ରହମ। ତେଣୁ ଭଗବାନ ସେଇଭଳି ଭାବରେ ସିଂହ ରାଜା, ପଶୁମାନଙ୍କ ରାଜା। ତେଣୁ ସମସ୍ତେ ତାର ଅଧୀନରେ ଥାଆନ୍ତି। ଏଭଳି ରାଜା, ତାଙ୍କର ମନ୍ତ୍ରୀ ନାହିଁ କି ସୈନ୍ୟ ନାହିଁ, ସେ ଏକୁଟିଆ ରାଜା, ଜଣେ ଆଚାର୍ଯ୍ୟ ଟୀକାରେ କହନ୍ତି। ତେଣୁ ଇଏ ମୃଗେନ୍ଦ୍ରବତ ଭଗବାନ ସେଇଭଳି ଭାବରେ ସିଂହ ଭଳି ସେଇଠି ଠିଆ ହେଇକରି ଅନ୍ୟମାନେ ସବୁ ପଳେଇ ଯାଉଛନ୍ତି, ଭୟ କରି ଦେଖିକିରି, ଶବ୍ଦ ଶୁଣିକିରି, ସବୁ ଆସିବାର ଦେଖିକିରି ସବୁ ପଳେଇ ଯାଉଛନ୍ତି। କେଶୀ ଘାଟ ରହିଛି, କେଶୀ ଘାଟ ବଇଁଶୀ ବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କହିଲ ଶ୍ରୀନନ୍ଦ ନନ୍ଦନ। ଭଗବାନ ଏଇ କେଶୀ ଘାଟ ଯମୁନା ତଟରେ ଭଗବାନ ସେଇଠି ତାକୁ ହତ୍ୟା କରିଛନ୍ତି। ସେ ତା ନାମ ହେଇଛି, ଘାଟର ନାମ ହେଉଛି କେଶୀ ଘାଟ। ହଁ, ଏସବୁ କଥା ଲୀଳା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଏଠି କୁହାଯାଉଛି, ସନାତନ ଗୋସ୍ୱାମୀ କହୁଛନ୍ତି, ଏଠି ତୁ ଶବ୍ଦ ଯେଉଁ ବ୍ୟବହାର କରାଗଲା, ଆର କାରଣ ହେଉଛି ଅରିଷ୍ଟାସୁର ପୂର୍ବରୁ ଯେଉଁ 36 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଅରିଷ୍ଟାସୁରକୁ ଭଗବାନ ଯେଉଁ ବଦ୍ଧ କଲେ, ତାଠାରୁ ଆହୁରି ଏଇଟା ଭୟଙ୍କର ବା ଆହୁରି ଅସୁବିଧା ବିଶେଷତା ରହିଛି, ସେଥିପାଇଁ ତୁ ଶବ୍ଦ ବ୍ୟବହାର କରାଯାଇଛି। କେଶୀ ତୁ କଂସ ପ୍ରହିତ ଖରେର ଆଚ୍ଛା ସ୍ୱତଏବ ମହାଦୁଷ୍ଟ, କେଶୀ ଅସୁରମାନେ ବହୁତ ଦୁଷ୍ଟ ସେମାନେ ସବୁ।
ସ୍ୱତ ଏବ ମହାଦୁଷ୍ଟ ପୁନଶ୍ଚ ଦୁଷ୍ଟତାର୍ଥଂ କଂସେନ ତତ୍ର ପ୍ରହିତ। କଂସ ପ୍ରହିତ ବୋଲି କୁହାଯାଉଛି ନା, କଂସେନ ପ୍ରହିତ, କଂସ ପ୍ରହିତ। କଂସ ତାଙ୍କୁ ପୁଣି ପଠେଇଛନ୍ତି ଯାହା ଆହୁରି ଦୁଷ୍ଟାମି କରିବୁ, ତେଣୁ ତାର ଦୁଷ୍ଟାମି ଆହୁରି ବଢ଼ିଯାଇଛି। ତତ୍ର ପ୍ରହିତ ଇତ୍ୟର୍ଥ କେଶୀ ଇତି ସଂଜ୍ଞା। କେଶୀ ଶବ୍ଦ କହିଲେ ତାର ସବୁ ବହୁତ ସୁନ୍ଦର କେଶ ରହିଛି, ସେଥିପାଇଁ କେଶୀ ବୋଲି କୁହାଯାଏ। ତେଣୁ ଯେତେବେଳେ ଆସୁଛି ଭଗବାନ କୁହନ୍ତୁ ସ୍ୱ ଗୋକୁଳମ। ଭଗବାନ ସେ ସମୟରେ ଥିଲେ ନନ୍ଦଗ୍ରାମରେ ଥିଲେ। ପ୍ରଥମେ ଭଗବାନଙ୍କର ଯେଉଁ ଲୀଳା ହେଇଛି ଗୋକୁଳରେ ହେଇଛି। ଦ୍ୱାଦଶ କାନନ, 12ଟି କାନନରେ ଭଗବାନ ଲୀଳା କରିଛନ୍ତି 11 ବର୍ଷ କାଳ। ତେଣୁ ଇଏ ଯେତେବେଳେ ଭଗବାନ ଯେତେବେଳେ ମଥୁରାରୁ ଆସିଲେ ବୃନ୍ଦାବନକୁ, ବସୁଦେବ ଆଣିକି ଛାଡ଼ିକିରି ଗଲେ, ସେତେବେଳେ ସେ ଗୋକୁଳରେ ଥିଲେ। ଗୋକୁଳରେ ତାଙ୍କର ପାଖାପାଖି 3 ବର୍ଷ କାଳ ଲୀଳା ହେଲା। ତାପରେ ଯେତେବେଳେ ଯମଳାର୍ଜୁନକୁ ଭଙ୍ଗ କଲେ, ସେ ସମୟରେ ଭଗବାନ ଉପାନନ୍ଦ ଇତ୍ୟାଦି ସବୁ ଆଲୋଚନା କଲେ। ଏଠି ସବୁ ବିଭିନ୍ନ ପ୍ରକାର ଉତ୍ପାତ ରହୁଛି, ତେଣୁ ଆମେ ଏଠି ରହିବା ନାହିଁ କହିକି ବୃନ୍ଦାବନକୁ ଗଲେ। ବୃନ୍ଦାବନ ଲୀଳା ଭଗବାନଙ୍କ ଆରମ୍ଭ ହେଲା। ଗୋକୁଳ ଲୀଳା ପରେ ବୃନ୍ଦାବନ ଲୀଳା। ତେଣୁ ବୃନ୍ଦାବନରେ ଭଗବାନ ବତ୍ସାଚାରଣ କଲେ, ତାପରେ ଗାଭୀ ଗୋଚାରଣ କଲେ। ଏଇଭଳି ଭାବରେ ପାଖାପାଖି 7 ବର୍ଷରୁ ଉର୍ଦ୍ଧ୍ୱ ସେଠି ଲୀଳା କଲା, ସପ୍ତମ ବର୍ଷ ପର୍ଯ୍ୟନ୍ତ ଲୀଳା କଲା ପରେ ଗୋବର୍ଦ୍ଧନ ଲୀଳା ଯେଉଁ ହେଇଛି, ତାପରେ ଭଗବାନଙ୍କ ଲୀଳା ହେଲା ନନ୍ଦଗ୍ରାମରେ। ତେଣୁ ନନ୍ଦଗ୍ରାମରେ ଥିଲେ ଭଗବାନ। ବର୍ତ୍ତମାନ ଅକ୍ରୁର ଯେଉଁ ଆସିବେ ସେ ନନ୍ଦଗ୍ରାମରୁ ଭଗବାନଙ୍କୁ ନେଇକି ଯିବେ। ତେଣୁ ଗୋକୁଳମ କହିଲେ ନିଜ ବ୍ରଜମ ଏବଂ ଶ୍ରୀ ବୃନ୍ଦାବନାନ୍ତଃ ଗୋଚାରଣେ ସମୟେ ପ୍ରାତଃ କେଶୀ ସମାଗତ। ସନାତନ ଗୋସ୍ୱାମୀ କେତେବେଳେ କେଶୀ ଆସିଥିଲା ଜଣେ ଯଦି ପ୍ରଶ୍ନ ପଚାରିବ, ତେଣୁ କେଶୀ ଆସିଥିଲା ସକାଳୁ ସକାଳୁ ଭଗବାନ ବୃନ୍ଦାବନରେ ଗୋଚାରଣ କରୁଥିବା ସମୟରେ। ସେଇ ସମୟରେ ସକାଳୁ ସକାଳୁ ପ୍ରାତଃ କେଶୀ ସମାଗତ, ଭଗବାନଙ୍କୁ ଭଜନ କଲା, ଭଗବାନଙ୍କୁ ଦର୍ଶନ କଲା। ଏଇଭଳି ଭାବରେ ସକାଳୁ ସକାଳୁ ପ୍ରାତଃ ମୁହୂର୍ତ୍ତ। ତେଣୁ ସେଇ ସମୟରେ କେଶୀ ଆସିଗଲା। ତେଣୁ ଯମୁନା ତୀରେ ଶ୍ରୀ ଗୋବିନ୍ଦ ଦେବାତ ଉତ୍ତର ତତବଧ। ଗୋବିନ୍ଦ ଦେବ ରହିଛନ୍ତି, ଯେଉଁ ମହା ଭଗବାନ ଯେଉଁ ପ୍ରକଟ ହେଇଥିଲେ ସନାତନ ଗୋସ୍ୱାମୀଙ୍କ ପାଖରେ ଗୋବିନ୍ଦ ଦେବ, ତାଙ୍କର ମନ୍ଦିର ରହିଛି, ବହୁତ ସୁନ୍ଦର ମନ୍ଦିର ରହିଛି। ଆଉରଙ୍ଗଜେବ ସେ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ସେ ଭଙ୍ଗା ରହିଛି। ଗୋବିନ୍ଦ ଦେବ ଯେଉଁ ମୂଳ ଗୋବିନ୍ଦ ଦେବ ସେଠି ନାହାନ୍ତି, ସେ ରାଜସ୍ଥାନରେ ରହିଛନ୍ତି, କିନ୍ତୁ ଆଉ ଜଣେ ଗୋବିନ୍ଦ ଦେବ ଭଗବାନ ସେଠି ରହିଛନ୍ତି, ପୂଜିତ ହେଉଛନ୍ତି। ସେ ଗୋବିନ୍ଦ ଦେବ ମନ୍ଦିରର ଉତ୍ତରକୁ ନିକଟରେ ଏଇ ଯମୁନା ତଟରେ ଏଇ ଲୀଳାଟି ହେଇଥିଲା। ତେଣୁ ଏଠି ଗୋବିନ୍ଦ ବୋଲି କୁହାଯାଉଛି। ଭଗବାନ ଏବଂ ଗୋବିନ୍ଦ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି। ସେ ଭଗବାନ ଏବଂ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଭଗବାନ ଅପି ଗୋବିନ୍ଦୋ ବ୍ରହ୍ମ ଭକ୍ତବତ୍ସଳ କଚିତ ପୁରେ। ଏ ପ୍ରଥମ ସ୍କନ୍ଦ 25ରେ ଏ ଶ୍ଲୋକଟି ଆସିବ ଗୋବିନ୍ଦ। ଆଉ ଗୋଟେ ଜାଗାରେ ମଧ୍ୟ କୁହାଯାଇଛି ପ୍ରଥମ ସ୍କନ୍ଦ 14 ଅଧ୍ୟାୟରେ ଯୁଧିଷ୍ଠିର ମହାରାଜ କଥା କହୁଛନ୍ତି, ଭଗବାନ ଅପି ଗୋବିନ୍ଦୋ ବ୍ରହ୍ମଣ୍ୟ ଭକ୍ତବତ୍ସଳ। ବନ୍ଦ କରିଦିଅ। କଚିତ ପୁରେ ସୁଧର୍ମାୟାଂ ସୁଖମାସ୍ତେ ସୁଦ୍ଭୁତ। ଏଇଭଳି ଭାବରେ ଭଗବାନ ଯୁଧିଷ୍ଠିର ମହାରାଜ ଅର୍ଜୁନଙ୍କୁ କହିଛନ୍ତି। ପ୍ରଥମ ସ୍କନ୍ଦ 14 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 25 ଶ୍ଲୋକରେ ମଧ୍ୟ ଆସିବ ଗୋବିନ୍ଦ କଥା, ଭଗବାନ ଅପି ଗୋବିନ୍ଦ। ତେଣୁ ପରମେଶ୍ୱର ଭଗବାନ ଯେତେବେଳେ ଦେଖିଲେ ଯେ କିପରି ଭୟାବହ ହ୍ରେସାଧ୍ୱନି ଓ ତାର ପୁଚ୍ଛ ଦ୍ୱାରା ମେଘରାଶିକୁ ସଞ୍ଚାଳିତ କରି ଦାନବ ତାଙ୍କ ନିଜ ଗୋକୁଳକୁ ଭୀତତ୍ରସ୍ତ କରୁଛି, ସେତେବେଳେ ସେ ତାର ସମ୍ମୁଖୀନ ହେବାକୁ ଆଗେଇ ଆସିଲେ। ଯୁଦ୍ଧ କରିବା ପାଇଁ କେଶୀ କୃଷ୍ଣଙ୍କ ଅନୁସନ୍ଧାନ କରୁଥିଲା। ତେଣୁ ଭଗବାନ ଯେତେବେଳେ ତା ସମ୍ମୁଖରେ ଦଣ୍ଡାୟମାନ ହୋଇ ତାକୁ ଆଗକୁ ଆସିବା ପାଇଁ ଆହ୍ୱାନ କଲେ, ସେତେବେଳେ ସେଇ ଅଶ୍ୱ ସିଂହ ପରି ଗର୍ଜନ କରି ପ୍ରତ୍ୟୁତ୍ତର ଦେଲା। ସେ ମଧ୍ୟ ନିଜକୁ ଭାବିଲା ସିଂହ ଭଳି। ତେଣୁ ମୃଗେନ୍ଦ୍ରବତ ସିଂହ ଭଳି ସେ ନିଜେ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି ଏବଂ ଭଗବାନ ମଧ୍ୟ ତାକୁ ଆହ୍ୱାନ କଲେ। ତା ପ୍ରତ୍ୟୁତ୍ତର ଏଇଭଳି ଭାବରେ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେବ। ତେଣୁ 3 ନମ୍ବର ଶ୍ଲୋକରେ କହୁଛନ୍ତି, ସତଂ ନିଶାମ୍ୟ ଅଭିମୁଖୋ ମୁଖେନ ଖଂ ପିବନ୍ନିବ ଅଭ୍ୟଦ୍ରବତ୍ ଅତିମର୍ଷଣ ଜଘାନ ପଦ୍ଭ୍ୟାମରବିନ୍ଦଲୋଚନಂ ଦୁରାସଦଶ୍ଚଣ୍ଡଜବୋ ଦୁରତ୍ୟହ। ବର୍ତ୍ତମାନ ଯୁଦ୍ଧର ଭଳି ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି ଶୁକଦେବ ଗୋସ୍ୱାମୀ। ସତଂ ନିଶାମ୍ୟ ଅଭିମୁଖ ମୁଖେନ ଖଂ। ସ କହିଲେ ସେ କେଶୀ ଭଗବାନଙ୍କୁ ଯେତେବେଳେ ଦେଖିଲା, ଦର୍ଶନ କରି ନିଶାମ୍ୟ ତା ସମ୍ମୁଖରେ ଠିଆ ହେଇଛନ୍ତି, ଖଂ ପିବନ ଇବ ଅଭ୍ୟଦ୍ରବତ, ଆକାଶକୁ ପିଇଲା ଭଳିଆ ସେ ଭଗବାନ ପାଖକୁ ଧାଇଁ ଆସୁଛି। ଅଭିଦ୍ରବ୍ୟତ ଅତି ମର୍ଷଣ, ଅତି କ୍ରୋଧ ହେଇକରି ଆସୁଛି ସିଏ। ସେ ତ ସହଜ ଦୁଷ୍ଟ, ଆଉ ତାକୁ ଆହ୍ୱାନ କଲା ପରେ ସେ ଯେଉଁଭଳି ଭାବରେ କ୍ରୋଧ ହେବା କଥା ରହିବ ସେଟା କୁହାଯାଉଛି। ତେଣୁ ଜଘାନ ପଦ୍ଭ୍ୟାମ, ତା ଦୁଇ ପାଦ ଦ୍ୱାରା ଅଶ୍ୱକୁ ଅରବିନ୍ଦ ଲୋଚନମ କମଳ ନୟନ ଭଗବାନ, ଭଗବାନଙ୍କୁ ଦେଖାଯାଉଛି କିଭଳି ଭାବରେ ବର୍ଣ୍ଣନା କରାଯାଉଛି। ଅରବିନ୍ଦ ଲୋଚନ, ଭଗବାନଙ୍କର କୌଣସି କ୍ରୋଧ ଆସୁନାହିଁ। ଭଗବାନ ସେଇଭଳି ଭାବରେ ସୁନ୍ଦର ନୟନରେ ରହିଛନ୍ତି। ତାଙ୍କୁ କ୍ରୋଧ ଆସିଗଲେ ଲାଲ ହେଇଯିବା କଥା ଚକ୍ଷୁ, କିନ୍ତୁ ଅରବିନ୍ଦ ଲୋଚନ କମଳ ନୟନ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ତେଣୁ ଦୁରାସଦ, ଭଗବାନ କେହି ପରାଜୟ କରିପାରିବେ ନାହିଁ। ତେଣୁ ଏଇଭଳି ଭାବରେ ଯେତେବେଳେ ଇଏ ଭଗବାନଙ୍କୁ ଆକ୍ରମଣ କରିବା ପାଇଁ ଆସୁଛି, ପଦ୍ଭ୍ୟାଂ ପାଦରେ, ତାର ଯେଉଁଠି ଦୁଇଟି ପଛ ପାଦ ଅଛି, ଏଇଥିରେ ସେ ଘୋଡ଼ା ସେ ତାର ଇଏ କରେ, ଆଘାତ କରେ। ତେଣୁ ଏଇଭଳି ଭାବରେ ଯେଉଁ କୁହାଯାଉଛି ଅରବିନ୍ଦ ଲୋଚନ, ଅରବିନ୍ଦ ଲୋଚନ ମିତି eyes blossoming like lotuses, ତାଙ୍କର ଚକ୍ଷୁ କିଭଳି ଭାବରେ ନା ରହିଛି, ପଦ୍ମ ଭଳି ରହିଛି। ତେଣୁ କିନ୍ତୁ ଭଗବାନ ତାକୁ ଯେଉଁ ଲକ୍ଷ୍ୟ କଲେ, ତାକୁ ବହୁତ ଅସମ୍ମାନର ସହିତ ତାକୁ ଲକ୍ଷ୍ୟ କରିଛନ୍ତି। ଭଗବାନଙ୍କୁ ପରାଜୟ କରିବା କ'ଣ ଏତେ ସହଜ କି? ଭଗବାନ କେହି ପରାଜୟ କରିପାରିବେନି। ଭଗବାନ ହେଉଛନ୍ତି ଗୋଟେ ନାମ ହେଉଛି ଅଜିତ, କିନ୍ତୁ ସେ ଚାହୁଁଥିଲା ତାଙ୍କୁ ଜିତିଯିବ ବୋଲି। ଭଗବାନଙ୍କୁ ଜିତିବାର ଉପାୟ ହେଉଛି ଅଲଗା ପ୍ରକାର। ଭାଗବତମର ଦଶମ ସ୍କନ୍ଦ 14 ଅଧ୍ୟାୟରେ ଏକଥା ବ୍ରହ୍ମା କହିଛନ୍ତି ଯେ କେବଳ ଯେଉଁମାନେ ଭଗବାନ କଥା ଶ୍ରବଣ କରିବେ, ଇଏ ହେଉଛି କଳିଯୁଗର ଲୋକମାନଙ୍କୁ ଭଗବାନ ପ୍ରାପ୍ତ ହେବାର ଉପାୟ ମଧ୍ୟ ଏଇଟା। ଯେତେବେଳେ ମହାପ୍ରଭୁ ରାୟ ରାମାନନ୍ଦଙ୍କ ସହିତ ଦାକ୍ଷିଣାତ୍ୟରେ ଆଲୋଚନା କରୁଥିଲେ, ସେ ଏଇ କଥାଟିକୁ କହିଲେ, ଅନୁମୋଦନ କଲେ, ଇଏ ହେଉଛି ଉପାୟ ଭଗବାନ ପ୍ରାପ୍ତ ହେବାର। କିଭଳି ଭାବରେ ନା କ'ଣ ଜ୍ଞାନେ ପ୍ରୟାସ ମୁଦପାସ ନମନ୍ତ ଏବ ଜୀବନ୍ତି ସନ୍ମୁଖରତା ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭିର୍ ଯେ ପ୍ରାୟସ ଜିତୋ ଜିତୋ ପ୍ୟସିତ ସ୍ଥୂଲକ୍ୟାମ। ଆମେ ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିବାର ଯେଉଁ ରହିଛି ଉପାୟ, ତାକୁ ତ୍ୟାଗ କରିବାକୁ ପଡ଼ିବ। ଜ୍ଞାନ ପ୍ରୟାସ ମୁଦପାସ୍ୟ, ତାକୁ ତ୍ୟାଗ କରିକିରି ଜୀବନ୍ତି ସନ୍ମୁଖରତା ଭବଦୀୟ ବାର୍ତ୍ତା, ଭଗବାନଙ୍କ କଥା ଭବଦୀୟ ବାର୍ତ୍ତା ସନ୍ମୁଖରେତା, ସାଧୁଙ୍କ ମୁଖରୁ ଯଦି ଶ୍ରବଣ କରିବେ, ତାହେଲେ ସେ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ, ସ୍ଥାନେ ସ୍ଥିତା କେବଳ ଶ୍ରୁତିଗତା, କେବଳ ଶ୍ରବଣ ମାଧ୍ୟମରେ ଭଗବାନ କଥା ଶୁଣିବେ। ଶ୍ରବଣ ଇନ୍ଦ୍ରିୟ ଭଗବାନ ଦେଇଛନ୍ତି ଭଗବାନ କଥା ଶ୍ରବଣ କରିବା ପାଇଁ। ତନୁବାଙ୍ଗ ମନୋଭି, କାୟ ମନ ବାକ୍ୟରେ କହିଲେ ବହୁତ ଆଗ୍ରହର ସହିତ ଶରୀର ଦ୍ୱାରା ତାଙ୍କୁ ପ୍ରଣାମ କରିକିରି, ମନ ଦ୍ୱାରା ବହୁତ ଆନନ୍ଦିତ ହେଇକରି, ତାଙ୍କୁ କାୟ ମନ ବାକ୍ୟ ଦ୍ୱାରା ତାଙ୍କୁ ପ୍ରଶଂସା କରିକିରି ତାଙ୍କଠାରୁ ଭଗବାନ କଥା ଶ୍ରବଣ କଲେ ଜୀବେତ ଜ୍ଞାନେ ପ୍ରୟାସ ମୁଦପାସ ନମନ୍ତ ଏବ ଜୀବନ୍ତି ସନ୍ମୁଖତା ଭବଦୀୟ ବାର୍ତ୍ତମ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ମନୋଭି ଯେ ପ୍ରାୟସୋ, ଯଦିଓ ଭଗବାନ ଅଜିତ କିନ୍ତୁ ସେ ତାଙ୍କୁ ଜିତିଯିବେ। କିନ୍ତୁ ଇଏ ଭାବୁଥିଲା ନିଜର ଶକ୍ତି ଦ୍ୱାରା ଭଗବାନ ଜିତିଯିବ, ସେଥିପାଇଁ ଦୁରାସଦ ବୋଲି କୁହାଯାଇଛି। ଭଗବାନ କେହି ଜିତିପାରିବେ ନାହିଁ। ତେଣୁ ଏଇଭଳି ଭାବରେ ତାପର ଶ୍ଲୋକରେ କହୁଛନ୍ତି ଯେ ତଦ୍ ବଞ୍ଚୟିତ୍ୱା ତମୋଧକ୍ଷଜ ରୁଷା ପ୍ରଗୃହ୍ୟ ଦୌର୍ଭ୍ୟାଂ ପରିବିଧ୍ୟ ପାଦୟୋ ସାବଜ୍ଞ ମୁତ୍ସୃଜ୍ୟ ଧନୁ ଶତାନ୍ତରେ ଯଥୋରଗଂ ତାର୍କ୍ୟସୁତୋ ବ୍ୟବସ୍ଥିତଃ। ତଦ୍ ବଞ୍ଚୟିତ, ସେ ଯେଉଁ ପାଦରେ ଆଘାତ କରିବା ପାଇଁ ଚାହୁଁଥିଲା ଭଗବାନଙ୍କୁ, ଭଗବାନ ସେଟାକୁ ଟିକେ ଏପଟେ ତାଙ୍କୁ ବଞ୍ଚନା କରିକିରି ତାଙ୍କ ପାଦ ଲାଗିଲାନି ଭଗବାନ ପାଖରେ। ତେଣୁ ତମ ଅଧୋକ୍ଷଜ, ସେ ଭଗବାନ ହେଉଛନ୍ତି ଅଧୋକ୍ଷଜ, ଆମର ଇନ୍ଦ୍ରିୟମାନଙ୍କ ଉର୍ଦ୍ଧ୍ୱରେ ସିଏ। ରୁଷା ଭଗବାନଙ୍କ ପ୍ରତି ତାର କ୍ରୋଧ ହେଇକି ଯେଉଁ ଇଏ କରୁଥିଲା, ଭଗବାନ ମଧ୍ୟ ତାକୁ କ୍ରୋଧରେ ଭଗବାନ ତାଙ୍କ ହସ୍ତ ଦ୍ୱାରା କ'ଣ କଲେ, ପ୍ରଗୃହ୍ୟ ଦୌର୍ଭ୍ୟାଙ୍ଗ, ତାଙ୍କର ସେଇ ଯେଉଁ ରହିଛି ଦୁଇ ଖୁରାରେ ସେ ଭଗବାନଙ୍କୁ ଆଘାତ କରିବା ପାଇଁ ଚାହୁଁଥିଲା, ଭଗବାନ ଦୁଇ ହାତରେ ତାକୁ ଧରିଦେଲେ, ଦୋର୍ଭ୍ୟାଂ ଦୁଇ ହାତରେ ଧରିକି ପରିବିଧ୍ୟ ପାଦୟୋ ଏଇଭଳି ଭାବରେ ଘୂର୍ଣ୍ଣନ କଲେ ତାର ପାଦ। ଭଗବାନ ଗଦପାଦ ଧରିଛନ୍ତି ବୋଲି କଥା କୁହାଯାଏ, ଏଇଠି ଗଦପାଦ ଧରିଛନ୍ତି। ତେଣୁ ଏ କଥା କୁହାଯାଏ କାହିଁ ଭଗବାନଙ୍କୁ ଗଦପାଦ ଧରିବାକୁ ପଡ଼ିଲା? ଯୁଦ୍ଧ କରୁଥିଲେ ତା ସହିତ, ତା ପାଦ ଧରିକିରି ବୁଲେଇଲେ ଗଦପାଦ। ସ ଅବଜ୍ଞମ, ଭଗବାନ ଅବଲୀଳାରେ ସେ ତାକୁ ଅବଜ୍ଞା କରିକି ତାକୁ କ'ଣ କଲେ? ଉତ୍ସୃଜ୍ୟ ତାକୁ ନିକ୍ଷେପ କଲେ। କିଭଳି ଭାବରେ ନା ଧନୁଶତ, 100 ଧନୁ, ଗୋଟେ ଧନୁ ହେଉଛି 4 ହାତ, ତେଣୁ ଏଇ 400 ହାତ ଦୂରକୁ ଫିଙ୍ଗିଦେଲେ। 400 ହାତ କହିଲେ 600 ଫୁଟ ଦୂରକୁ ଫିଙ୍ଗିଦେଲେ ଭଗବାନ। କିଭଳି ଫିଙ୍ଗିଦେଲେ ନା ଯଥା ଉରଗମ ତାର୍କ୍ଷ୍ୟ ସୁତ, ତାର୍କ୍ଷ୍ୟ ତୀର୍କ୍ଷ୍ୟ ହେଉଛନ୍ତି ମରିଚି, ବ୍ରହ୍ମାଙ୍କର ପୁତ୍ର, ତାଙ୍କର ପୁତ୍ର ହେଉଛନ୍ତି ତାର୍କ୍ଷ୍ୟ ଯେ କଶ୍ୟପ, କଶ୍ୟପଙ୍କ ପୁତ୍ର ଏ ଗରୁଡ଼। ଗରୁଡ଼ ହେଉଛନ୍ତି ବୈନତ୍ୟଙ୍କ ପୁତ୍ର। କଶ୍ୟପଙ୍କର 17 ଜଣ ପତ୍ନୀ ଅଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି ଇଏ ବିନତା। ବିନତାଙ୍କ ପୁତ୍ର ହିସାବରେ ବୈନତ୍ୟ। ଭଗବତ ଗୀତାରେ ଭଗବାନ କହିଲେ ପକ୍ଷୀ ବୈନତ୍ୟଙ୍କ ପକ୍ଷିଣାମ, ପକ୍ଷୀମାନ 30 ଲକ୍ଷ ପକ୍ଷୀ ଅଛନ୍ତି, ତାଙ୍କ ଭିତରେ ବୈନତ୍ୟ କହିଲେ ଗରୁଡ଼ ହେଉଛନ୍ତି ଭଗବାନଙ୍କ ଜଣେ ବିଭୂତି, ଏ ବିନତାଙ୍କର ପୁତ୍ର। ଯେମିତି ବିନତାଙ୍କର ପୁତ୍ର ଗରୁଡ଼ ସେ ତାର୍କ୍ଷ୍ୟଙ୍କର ସୁତ, ସେ ଯେଭଳି ଭାବରେ ଉରଗମ ସର୍ପ ସହିତ ଖେଳନ୍ତି, ଭଗବାନ ସେଇଭଳି ଭାବରେ ଖେଳିବା ପାଇଁ ଆରମ୍ଭ କଲେ। ଏବଂ ଭଗବାନ ପଛକୁ ଘୁଞ୍ଚି ନାହାନ୍ତି, ଗୋଟିଏ ସ୍ଥାନରେ ଦଣ୍ଡାୟମାନ ହେଇକରି ତାକୁ ଏଇଭଳି ଭାବରେ ଫିଙ୍ଗିଦେଲେ, 400 ହାତକୁ ଫିଙ୍ଗିଦେଲେ 600 ଫୁଟ ଦୂରକୁ। ତେଣୁ ଏଇଭଳି ଭାବରେ ଏ ଶ୍ଲୋକରେ କୁହାଯାଉଛି, ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି ଯେ ତାଙ୍କର ପଦ ପଛ ଯେଉଁ ପାଦ ରହିଛି ସେ ପାଦରେ ଆଉ ଭଗବାନଙ୍କୁ ଆଘାତ କରିବା ପାଇଁ ଚାହୁଁଥିଲା। ତେଣୁ ବିଶେଷେଣ ସ୍ୱସ୍ଥାନ ହେବ ଅବସ୍ଥିତ, ଭଗବାନ ଟିକେ ପଛକୁ ଗଲେ ନାହିଁ, ଭଗବାନ ଯେଉଁଠି ଥିଲେ ସେଇଠି ଭାବେ ରହିଲେ। ସେଇଠି ରହିକରି ସେ ପାଦକୁ ଯେତେବେଳେ ଆଘାତ କରିବା ପାଇଁ ଚାହୁଁଥିଲା, ଭଗବାନ ଧରିଦେଲେ ଦୁଇ ପାଦରେ, ଦୁଇ ହାତରେ ଦୁଇ ପାଦକୁ ଧରିଦେଲେ, ଗଦ ପାଦକୁ ଧରିକିରି ଏଭଳି ବୁଲେଇକିରି ଫିଙ୍ଗିଦେଲେ, 600 ଫୁଟ ଦୂରକୁ ଫିଙ୍ଗିଦେଲେ। ତେଣୁ ସଲବ୍ଧ ସଂଜ୍ଞ ପୁନରୁତ୍ଥିତ ରୁଷା ବ୍ୟାଧାୟ କେଶୀ ତରସା ପତദ്ധରିಂ ସୋପ୍ୟସ୍ୟ ବକ୍ତ୍ରେ ଭୁଜମୁତ୍ତରଂ ସ୍ମୟନ୍ ପ୍ରବେଶୟାମାସ ଯଥୋରଗଂ ବେଳେ। ଭଗବାନ କ'ଣ କଲେ? ସଲବ୍ଧ ସଂଜ୍ଞ, ପ୍ରଥମେ ତାର ସଂଜ୍ଞା ଚାଲିଗଲା, ମୂର୍ଚ୍ଛା ହେଇଗଲା ଯେତେବେଳେ ପଡ଼ିଲା ଦୂରରେ। କିନ୍ତୁ ଯେତେବେଳେ ତାର ସଂଜ୍ଞା ଆସିଲା, ଯେତେବେଳେ ତାର ଜ୍ଞାନ ଆସିଲା, ଠିକ୍ ହେଲା, ସେ ପୁଣି ଉଠିଲା। ପୁନରୁତ୍ଥି ରୁଷା, ତାର ଆଉ ଚିନ୍ତା ହେଲା ନାହିଁ, ନା ଆଙ୍କୁ ମୁଁ ପାରିବି ନାହିଁ, ପଳେଇଯିବି କହି ଚିନ୍ତା କରିକି ପଳେଇଯିବା କଥା, କିନ୍ତୁ କଲା ନାହିଁ। ତାର କ୍ରୋଧ ଆସିଲା। କ୍ରୋଧାତ୍ ଭବତି ସମୂହ, ସମୂହା ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଭଗବତ ଗୀତା ଭଗବାନ କହିଲେ, କ୍ରୋଧରୁ ସ୍ମୃତି, କ୍ରୋଧାତ୍ ଭବତି ମୋହ ଆସେ, ମୋହରୁ ସ୍ମୃତିଭ୍ରଂଶ ହୁଏ, ସ୍ମୃତିଭ୍ରଂଶରୁ ବୁଦ୍ଧି ନଷ୍ଟ ହୁଏ, ବୁଦ୍ଧି ନଷ୍ଟରୁ ପତନ ହୁଏ। ତେଣୁ ଏ ତିନୋଟି ହେଉଛି ବହୁତ ଆମକୁ ନର୍କକୁ ନେଇଯାଏ। ତିନୋଟି ଜିନିଷ, କାମ, କ୍ରୋଧ ତଥା ଲୋଭ। ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଭଗବାନ କହିଲେ, ଅସୁର ବିଭାଗ ବିଷୟରେ ବିସ୍ତାର ଭାବରେ କହିକିରି 24ଟି ଶ୍ଲୋକ ରହିଛନ୍ତି। ତିନୋଟି ଶ୍ଲୋକରେ ଦେବତାମାନଙ୍କର ଗୁଣ କହିକିରି ଅସୁରମାନଙ୍କର ଗୁଣ କହିବା ପାଇଁ ଆରମ୍ଭ କଲେ। ଅସୁର ସ୍ୱଭାବ ତା ଭିତରୁ ତିନୋଟି ହେଉଛି ମୁଖ୍ୟ। ଅସୁର ସ୍ୱଭାବ ହେଉଛି ତିନୋଟି ମୁଖ୍ୟ ହେଉଛି କ'ଣ କ'ଣ ନା କାମ, କ୍ରୋଧ ତଥା ଲୋଭ। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରଂ ତ୍ୟଜେତ୍। ଇଏ ହେଉଛି ଆମକୁ ନର୍କକୁ ନେଇଯିବ, ତେଣୁ ଏ ତିନୋଟିକୁ ତ୍ୟାଗ କରିବା କଥା। ତେଣୁ କ୍ରୋଧ ଆସିକିରି ବ୍ୟାଧାୟ କେଶୀ ତରସା ପତଦ ହରିମ ଆପତତ ଧାବିତ ହେଲା। କିଭଳି ଭାବରେ ବହୁତ କ୍ରୋଧ କରିକିରି ତରସା ବ୍ୟାଧାୟ କେଶୀ, ତାର ମୁଖକୁ ମାନେ ଖୋଲିକିରି ଯେମିତି ଗିଳିଦେବ ଏଇଭଳି ଭାବରେ ଆସୁଥିଲା। ତରସା ପତଦ ହରିମ, ହରିମ ଶବ୍ଦ ବ୍ୟବହାର କରାଯାଇଛି। ହରିମ ଭଗବାନ କୃଷ୍ଣଙ୍କୁ ହରି କାହିଁକି କୁହାଗଲା? ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି କାହିଁକି ହରି ଶବ୍ଦ ବ୍ୟବହାର କରାଗଲା। ତେଣୁ ସୋପ୍ୟସ୍ୟ ବକ୍ତ୍ରେ ଭୁଜମ ଉତ୍ତରଂ ସ୍ମୟନ, ତେଣୁ ସୋପି ଭଗବାନ ମଧ୍ୟ କ'ଣ କଲେ ନା ତାଙ୍କର ଯେଉଁ ମୁଖକୁ ଖୋଲିକିରି ଆସିଥିଲା, ଭଗବାନ ତାଙ୍କର ଉତ୍ତରମ ମୁଖମ, ଉତ୍ତରಂ ଭୁଜମ କହିଲେ ବାମ ହାତକୁ ଭଗବାନ ପୁରେଇ ଦେଲେ ତା ଭିତରେ, ପାଟି ଭିତରେ। ଉତ୍ତରଂ ଭଗବାନ କେମିତି କଲେ ନା ସ୍ମୟନ, ହସି ହସିକିରି ଯୁଦ୍ଧ କରୁଛନ୍ତି, କୌଣସି କ୍ରୋଧ ନାହିଁ ଭଗବାନଙ୍କର। ସ୍ମୟନ ହସି ହସିକିରି ପ୍ରବେଶାୟାମାସ, ତାଙ୍କର ହସ୍ତକୁ, ବାମ ହସ୍ତକୁ ପ୍ରବେଶ କରେଇଲେ, କ୍ଷୁଦ୍ର ହସ୍ତ କିନ୍ତୁ ଯଥା ଉରଗମ ବିଳେ, ଯେଭଳି ଭାବରେ ସର୍ପ ବିଲରେ ପ୍ରବେଶ କରେ। ବିଳ କହିଲେ ମୂଷାର ଗାତ, ବିଲକୁ ମୂଷାର ଗାତ ବୋଲି କୁହାଯାଏ। ମୂଷା ସର୍ପ ଉରୁରେ ଚାଲେ ବୋଲି, ଉରୁରେ ଗମନ କଲେ ବୋଲି ଉରଗମ ବୋଲି ତାର ନାମ ହେଇଛି। ସର୍ପର ଗୋଡ଼ ନାହିଁ, ତେଣୁ ସେ ଯେଉଁ ସର୍ପ ଘର କରିବା ପାଇଁ ବ୍ୟବସ୍ଥା କରେ ନାହିଁ, ସିଏ ମୂଷା ବହୁତ ବ୍ୟବସ୍ଥା କରିକି ବହୁତ ପ୍ରକାର ଇଏ କରିକି ଗାତ କରିଥାଏ, ବହୁତ ଖାଦ୍ୟ ପଦାର୍ଥ ସଞ୍ଚିକି ରଖିଥାଏ। କିନ୍ତୁ ସର୍ପ ଯାଇକରି ତା ଭିତରେ ପ୍ରବେଶ କରିକିରି ସେ ମୂଷାକୁ ଖାଏ ଏବଂ ସେଠି ସେ ରୁହେ, ତାର ଘର କରି ରହେ। ସେଇଭଳି ଭାବରେ କଥା ରହିଛି। ତେଣୁ ଇଏ ଆମର ଭାଗବତମରେ ଗୋଟେ ଶ୍ଲୋକ ଅଛନ୍ତି, ପ୍ରଥମ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଶୌନକ ଋଷି ଏ କଥାଟି କହିଛନ୍ତି। ଆମର କର୍ଣ୍ଣ ମଧ୍ୟ ସେଇଭଳିଆ ବିଳ ସହିତ ତୁଳନା କରାଯାଇଛି। ଯେଉଁମାନେ ହଁ ଭଗବାନଙ୍କ ଜିହ୍ୱା ସତୀ ଦାରିଦ୍ର୍ୟ ସୁତ ନ ସୋପଗାୟତ ଉରୁଗାୟ ଗାଥା ବିଲେ ବତ ଉରୁକ୍ରମ ବିକ୍ରମାନ ଯେ ନ ଶୁଣନ୍ତି କର୍ଣ୍ଣପୁଟେ ନରସ୍ୱ। ଆମର କର୍ଣ୍ଣ ଭଗବାନ ଦେଇଛନ୍ତି ଭଗବାନ କଥା ଶ୍ରବଣ କରିବା ପାଇଁ, କିନ୍ତୁ ଆମେ ଭଗବାନ କଥା ଶ୍ରବଣ କରୁନାହିଁ। ସକାଳୁ ଉଠିକିରି ଆଜି ଭୁବନେଶ୍ୱର ସହରରେ ସମସ୍ତେ ଚଞ୍ଚଳ ଚଞ୍ଚଳ ହେଇଯାଇଛନ୍ତି, କିଭଳି ଭାବରେ ଏଇ ଯେଉଁ କରୋନା ପାଇଁ କେତେ କ'ଣ ସବୁ ରହିଛି ବ୍ୟବସ୍ଥା, କ'ଣ ହେଲା କରୋନାର ଖବର, କେତେ କ'ଣ ହେଲା, କେତେ ଲୋକ ମଲେ, ଏଇଭଳି ଭାବରେ ଅନେକ କଥା ଶ୍ରବଣ କରୁଛନ୍ତି। କିନ୍ତୁ ଭଗବାନ କଥା କେତେ ଜଣ ଶ୍ରବଣ କରୁଛନ୍ତି? ଏ ଭାଗବତ ଆରମ୍ଭରେ ସେ କଥା ଶୁକଦେବ ଗୋସ୍ୱାମୀ କହିଲେ, ମନ ଦୁଃଖରେ ଏଇଟା କହୁଛନ୍ତି। କାରଣ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଥିଲେ ତାଙ୍କର କ'ଣ କର୍ତ୍ତବ୍ୟ, ତାଙ୍କର 7 ଦିନ ଆୟୁଷ ଅଛି, ତାଙ୍କର କ'ଣ କରିବା କଥା ଏବଂ କ'ଣ କରିବା କଥା ନୁହଁ। ତେଣୁ ଏ ଉତ୍ତରରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ହେ ରାଜନ, କ'ଣ କହିବି, ଲୋକମାନେ ଯାହା କରିବା କଥା ନୁହଁ ତାହା ହିଁ କରୁଛନ୍ତି। 99% ଲୋକ ସକାଳୁ ଉଠି ଶତବ୍ୟାଧିନୀ ରାଜେନ୍ଦ୍ର ନୃଣାଂସନ୍ତି ସହସ୍ର ଅପଶ୍ୟତ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଦିନା। ହଜାର ହଜାର କଥା ଶ୍ରବଣ କରୁଛନ୍ତି, କିନ୍ତୁ ଆତ୍ମତତ୍ତ୍ୱ ବିଷୟରେ କାହାର ଆଗ୍ରହ ନାହିଁ। ତେଣୁ ଏଇଭଳି ଭାବରେ ବିଲେବତ ଆମର ଯେଉଁ କର୍ଣ୍ଣ ରହିଛି, ଏ କର୍ଣ୍ଣକୁ ଗୋଟେ ମୂଷାର ଗର୍ତ୍ତ ସହିତ ତୁଳନା କରାଯାଇଛି, ଯେଉଁମାନେ ଭଗବାନ କଥା ଶୁଣୁନାହାନ୍ତି। ତେଣୁ ଏଇଭଳି ଭାବରେ ଯେମିତି ସର୍ପ ମୂଷା ଗାତରେ ପ୍ରବେଶ କରନ୍ତି, ସେଇଭଳି ଭଗବାନ ତାର ହସ୍ତ ମୁଖ ମଧ୍ୟରେ ନିଜ ବାମ ହାତକୁ ପ୍ରବେଶ କରାଇଲେ। ଦେଖିଲା ବେଳକୁ ଛୋଟ ଛୋଟ ହାତ, କିନ୍ତୁ ସେ ବର୍ଦ୍ଧିତ ହେବା ପାଇଁ ଲାଗିଲା। ଏସବୁ କଥା କୁହାଯିବ। ତେଣୁ ଏଠି କୁହାଯାଉଛି 6 ନମ୍ବର ଶ୍ଲୋକରେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏହି ବିଷୟରେ ଦୃଷ୍ଟି ଆକର୍ଷଣ କରି ବର୍ଣ୍ଣନା କରିଛନ୍ତି ଯେ ଯଦିଓ ଶ୍ରୀକୃଷ୍ଣ ବାହୁ ନୀଳପଦ୍ମଠାରୁ ଶୀତଳ ଏବଂ କୋମଳ, ନୀଳପଦ୍ମ ଭଳି ଶୀତଳ ଏବଂ କୋମଳ ଭଗବାନଙ୍କ ବାହୁ, ବହୁତ ସୁକୋମଳ ଭଗବାନ ବାହୁ, କିନ୍ତୁ କେଶୀକୁ ତାହା ଯେପରି ବଜ୍ର ପରି ଅତ୍ୟନ୍ତ ତପ୍ତ ଏବଂ ଅନୁଭୂତ ହେଉଥିଲା। ତପ୍ତ ବହୁତ, ହଁ, ଯେମିତି ଗରମ ଲୁହା ଗୋଟେ ପ୍ରବେଶ କଲା ଏଇଭଳି ଭାବରେ, ତାପରେ ଦାନ୍ତ ସବୁ ଗଳିଯିବ, ଏଇଭଳି ଭାବରେ କଥା ରହିଛି। ଏବଂ ଆଚାର୍ଯ୍ୟମାନେ ଟୀକାରେ କହୁଛନ୍ତି, ଏସବୁ ବହୁତ କଥା ରହିଛି, ମୁଁ ଟୀକା କହିଲି ନାହିଁ। ସ୍ମୟମାନ ଭଗବାନ ହରି, ହରି ଶବ୍ଦ ଯେଉଁ କୁହାଗଲା, କାହିଁକି କୁହାଗଲା? ହରି ଶବ୍ଦ ରହିଛି ନା, ବାହୁ ଦା ଓ ଗୋଟେ ଶ୍ଲୋକ ଛାଡ଼ିଦେଲି। ଏଇଭଳି ଭାବରେ ଭୁଜମୁତ୍ତରଂ ସ୍ମୟନ ପ୍ରବେଶ ତରସା ପଦ ହରିମ, ହରି ଶବ୍ଦରେ ଶବ୍ଦ ଶ୍ଲୋକରେ କୁହାଯାଉଛି ହରିଂ ସ୍ୱପ୍ରାଣ ହରଂ। କୃଷ୍ଣଙ୍କୁ ଦେଖିକିରି ଶୁକଦେବ ଗୋସ୍ୱାମୀ କହୁଛନ୍ତି ହରିଂ ଭଗବାନଙ୍କର, ସେ ଜାଣିନାହିଁ ତାର ପ୍ରାଣ ହରଣ କରିବେ ବୋଲି। ସେ ଭାବୁଛି ମୁଁ ତାଙ୍କ କୃଷ୍ଣଙ୍କର ପ୍ରାଣ ହରଣ କରିବି, କିନ୍ତୁ ସେ ଜାଣିନି ହରି ସିଏ, ସେ ସମସ୍ତଙ୍କ ପ୍ରାଣ ହରଣ ମଧ୍ୟ କରିପାରିବେ ଯିଏ ତାଙ୍କର ଶରଣରେ ନ ଯିବ। ଯିଏ ତାଙ୍କର ଶରଣରେ ଯିବେ ତାଙ୍କ ମନକୁ ହରଣ କରିବେ ଭଗବାନ। ହରି ଶବ୍ଦର ଅନେକ ଅର୍ଥ ରହିଛି। ଏବଂ ହରିଂ ଭଗବନ୍ତମ ସ୍ମୟମାନ ଇତି, ହରି ସେ ହେଉଛନ୍ତି ଭଗବାନ, ଏବଂ ଭଗବାନଙ୍କର କୌଣସି ଚିନ୍ତା ନାହିଁ ବା କୌଣସି ଉଦ୍ବିଗ୍ନତା ନାହିଁ। ଭଗବାନ ହସି ହସିକି ସ୍ମୟମାନ, ସ୍ମିତ ହାସ୍ୟ କରୁଛନ୍ତି ଭଗବାନ।
ହସି ହସିକିରି ସ୍ମିତ ହାସ୍ୟ କହିଲେ ଯେତେବେଳେ ଦନ୍ତ ଦେଖା ନଯାଏ ସେଇଟାକୁ ସ୍ମିତ ବୋଲି କୁହାଯାଏ, ସ୍ମିତ ହାସ୍ୟ। ଦନ୍ତ ଯେତେବେଳେ ଦାନ୍ତ ଦେଖାଯିବ ସେଇଟାକୁ ହାସ୍ୟ ବୋଲି କୁହାଯିବ। ଏ ବିଭିନ୍ନ ପ୍ରକାର ହସର ପ୍ରକାର ସବୁ ରହିଛି। ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି ଇତି କୌତୁକେନ ବା ଅନାୟାସେନ, ଭଗବାନଙ୍କର କୌଣସି କଷ୍ଟ କରିବାକୁ ପଡ଼ିଲା ନାହିଁ ତାକୁ ବଧ କରିବା ପାଇଁ। ଅନାୟାସ, କୌଣସି ବିନା କଷ୍ଟରେ ଭଗବାନ କେବଳ ହାତଟାକୁ ପୂରେଇ ଦେଲେ। ତେଣୁ ଏଇଟାକୁ ସନାତନ ଗୋସ୍ୱାମୀ କହୁଛନ୍ତି। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ ହରି ସ୍ମୟମାନ, ଭଗବାନ ଯେଉଁ ହସୁଛନ୍ତି ତାଙ୍କର ଭାବଟା କ'ଣ ନା ବିଶ୍ୱନାଥ ଚକ୍ରବର୍ତ୍ତୀ ଆରେ କି ମାରେ ଗ୍ରସିତୁ ମାୟାସ ଗ୍ରସ ଇତି, ତ ମୋତେ ଗିଳିବା ପାଇଁ ଆସିଛୁ ତ ମୋତେ ଗିଳି, ମୋ ହାତକୁ ଗିଳି, ତାପରେ ମୋତେ ଗିଳିବୁ କହିକି ଭଗବାନ ବାମାଙ୍ଗୁଷ୍ଠ ଦର୍ଶୟିତ୍ୱା ଉତ୍ତରଂ ଭୁଜଂ ଯଥେତି, ବାମ ଆଙ୍ଗୁଠିକୁ ଦେଖେଇକିରି ତା ଇଏ ଭିତରକୁ, ମୁଖ ଭିତରକୁ ହାତକୁ ପ୍ରବେଶ କରାଇଲେ। ଭଗବାନ ଭାବ ହେଉଛି ଏଇଟା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଆରେ ତୁ ମୋତେ ଗ୍ରାସ କରିବୁ, ହଉ ଆ ମୋତେ ଗ୍ରାସ କର କହିକିରି ମୋ ହାତକୁ ଆଗ ଗ୍ରାସ କର, ତାପରେ ମୋତେ ଗ୍ରାସ କରିବୁ କହିକିରି ଭଗବାନ ହାତକୁ ପ୍ରବେଶ କରାଇଲେ। ତେଣୁ ତା ପର ଶ୍ଲୋକରେ କୁହାଯାଉଛି ଦନ୍ତା ନିପେତୁ ଭଗବତ ଭୁଜ ସ୍ପୃଶ ତେ କେଶିନ ତପ୍ତମୟ ସ୍ପୃଶ ଯଥା ବାହୁଶ୍ଚ ତଦ୍ଦେହଗତୋ ମହାତ୍ମନୋ ଯଥାମୟ ସମ୍ବୃଧେ ଉପେକ୍ଷିତ। ଏଭଳି ଭାବରେ କ'ଣ ହେଲା, ଭଗବାନ ଯେତେବେଳେ ତା ମୁଖରେ ବାହୁକୁ ପ୍ରବେଶ କରାଇଲେ, ବାମ ବାହୁକୁ, ଦନ୍ତା ନିପେତୁ, ଯେମିତି ଡେଣ୍ଟିଷ୍ଟ ମାନେ ଦାନ୍ତକୁ ଭାଙ୍ଗି ଦିଅନ୍ତି, ସେଇଭଳି ଭଗବାନ ହେଉଛନ୍ତି ଶ୍ରେଷ୍ଠ ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ମାନଙ୍କ ଭିତରେ ମଧ୍ୟ ସେ ହେଉଛନ୍ତି ଶ୍ରେଷ୍ଠ। ଭଗବାନ ସେ ତାଙ୍କର ଆଉ କୌଣସି ତା ଦାନ୍ତକୁ ଉପାଡ଼ିବା ପାଇଁ କୌଣସି ବ୍ୟବହାର କରନ୍ତି, ତା ହାତ ଦ୍ୱାରା ସବୁ କରିଦେଲେ ଭଗବାନ। ଅଙ୍ଗାନି ଯସ୍ୟ ସକଳ ଇନ୍ଦ୍ରିୟ ବୃତ୍ତିମନ୍ତି, ଯେକୌଣସି ଅଙ୍ଗ ଦ୍ୱାରା ସେ ଯେକୌଣସି କାର୍ଯ୍ୟ କରିପାରିବେ। ତେଣୁ ଭଗବାନ ଯେଉଁ ହାତକୁ ପ୍ରବେଶ କରାଇଲେ ତାହାର ଦାନ୍ତ ସବୁ ପଡ଼ିଗଲା। ନିପେତୁ ନିପେତୁ ଭଗବତ ଭୁଜ ସ୍ପୃଶ, ଭଗବାନଙ୍କ ଭୁଜ ସ୍ପର୍ଶ କରିକିରି ତାର ଦାନ୍ତ ସବୁ ଗଳି ପଡ଼ିଲା। ତେ କେଶିନ ତପ୍ତମୟ ସ୍ପୃଶ ଯଥା, କେଶକୁ କିଭଳି ଲାଗୁଥିଲା ଭଗବାନ ହସ୍ତ, ସୁକମଳ ହାତ ଭଳି ଲାଗୁନଥିଲା, ଲାଗୁଥିଲା ତପ୍ତମୟ, ଗରମ ଲୁହା ଭଳି, ଗରମ ଲୁହା ଭଳି ସ୍ପୃଶ ଯଥା, ଗରମ ଲୁହାକୁ ଛୁଇଁଲେ ଯେମିତି ଆ ହେଇକିରି ତାର ସବୁ ଗଳି ପଡ଼ିଲା, ସବୁ ଦାନ୍ତ ସବୁ ଗଳି ପଡ଼ିଲା। ବାହୁ ତ ଦେହଗତୁ, ଏବଂ ଭଗବାନ ବାହୁ ତା ଦେହ ଭିତରେ ପ୍ରବେଶ କଲା। ମହାତ୍ମନୋ ଯଥା ମୟ ସମ୍ଭବୃଦ୍ଧି ଉପେକ୍ଷିତ, ଯେଭଳି ଭାବରେ ଭଗବାନ ମହାତ୍ମନ କହିଲେ ପରମାତ୍ମାଙ୍କର ବାହୁ ଏଇଭଳି ଭାବରେ ପ୍ରବେଶ କଲା, କିଭଳି ଭାବରେ ଯଥା ମୟ ସମ୍ଭବୃଦ୍ଧି ଉପେକ୍ଷିତ, ଯେଉଁଭଳି ଭାବରେ ଯେଉଁ ରହିଛି ଉଦର ଗୋଟେ ରୋଗ ରହିଛି, ଜଳୋଦର ରୋଗ ବୋଲି କୁହାଯାଏ। ଜଳ ଉଦର ରୋଗ ଯେଉଁ ରହିଛି, ଏ ଯେତେବେଳେ ବର୍ଣ୍ଣନା କରାଯାଇଛି ଯେଉଁ ହରିଶ୍ଚନ୍ଦ୍ର ତାଙ୍କ ପୁତ୍ର ରୋହିତଙ୍କୁ ବରୁଣ ଦେବଙ୍କୁ, ତାଙ୍କ ପୁତ୍ର ହେଉନଥିଲେ, ତେଣୁ ସେ ବରୁଣ ଦେବଙ୍କୁ ପ୍ରାର୍ଥନା କରି ସେ ପୁତ୍ରକୁ ପ୍ରାପ୍ତ ହେଇଥିଲେ। ସେ କହିଥିଲେ ମୋର ପୁତ୍ର ହେଲେ ମୁଁ ପ୍ରଦାନ କରିବି, କିନ୍ତୁ ପୁତ୍ର ହେଲା ପରେ ପୁତ୍ର ସ୍ନେହରେ ଆଉ ପ୍ରଦାନ କରୁନଥିଲେ। ବରୁଣ ଦେବ ବାରମ୍ବାର ବାରମ୍ବାର କହିଲେ ମଧ୍ୟ ସେ ଦେଉନଥିଲେ, ତେଣୁ ତାଙ୍କ ଜଳୋଦର ରୋଗ ହେଇଯାଇଥିଲା। ଉଦରଟା ବଢ଼ି ବଢ଼ିକା ଯିବ, ଜଳ ଯେମିତି ବଢ଼ିଲେ, ଯେମିତି ଜଳ ପ୍ରବେଶ କଲା ପରେ ଯେମିତି ଉଦର ବଢ଼ିଯାଏ, ସେଇଭଳି ଭାବରେ ବଢ଼ି ବଢ଼ିକା ଯିବ। ତେଣୁ ଭଗବାନଙ୍କର ହସ୍ତ ଯେଉଁ ବୃଦ୍ଧି ଲାଭ କରୁଛି, ଜଳ ଉଦର ରୋଗ ସହିତ ତୁଳନା କରିଛନ୍ତି ଶୁକଦେବ ଗୋସ୍ୱାମୀ। ଜଳୋଦର ରୋଗକୁ ଯଦି ଠିକ୍ ଭାବେ ଇଏ ନ କରାଯିବ, ଚିକିତ୍ସା ନ କରାଯିବ, ତାହେଲେ ସେ ବଢ଼ି ବଢ଼ିକା ଯିବ, ପେଟ ଫଟେଇ ଦେବ। ତେଣୁ ଏହି ଶ୍ଲୋକର ଭାଷ୍ୟରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଯଦିଓ ଶ୍ରୀକୃଷ୍ଣ ବାହୁ ନୀଳପଦ୍ମଠାରୁ ଶୀତଳ ଏବଂ କୋମଳ, କିନ୍ତୁ କେଶୀକୁ ତାହା ଯେପରି ବଜ୍ର ପରି ଅତ୍ୟନ୍ତ ତପ୍ତ ଅନୁଭୂତ ହେଉଥିଲା। ତେଣୁ ସନାତନ ଗୋସ୍ୱାମୀଙ୍କୁ ନିତରାଂ ନିର୍ମୂଳତୟୋ ପେତୁ, ନିପେତୁ ଶବ୍ଦ ବ୍ୟବହାର କରାଯାଇଛି, ତାର ଅର୍ଥ ହେଉଛି ପୂର୍ଣ୍ଣ ଭାବରେ ସବୁ ଗଳି ପଡ଼ିଲା, ତାର ମୂଳରୁ ଗଳି ପଡ଼ିଲା, ଦାନ୍ତ ମଝିରେ ଆଉ କିଛି ରହିଲା ନାହିଁ, ଦାନ୍ତ ସବୁ ଚାଲିଗଲା। ନିପେତୁ ଏବଂ ଭଗବତ ସ୍ପୃଶ ଶବ୍ଦ କୁହାଯାଇଛି, ଭଗବତ ଶବ୍ଦର ଅର୍ଥ ହେଉଛି ସର୍ବୈଶ୍ୱର୍ଯ୍ୟଯୁକ୍ତସ୍ୟ, ଭଗବାନ ସର୍ବ ଐଶ୍ୱର୍ଯ୍ୟ, ଭଗବାନଙ୍କର ଗୋଟେ ସଂଜ୍ଞା ରହିଛି, ପରାଶର ମୁନି କହିଛନ୍ତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ଛଅଟି ଐଶ୍ୱର୍ଯ୍ୟ ରହିଛି, ଗୋଟିଏ ଗୋଟିଏ ଐଶ୍ୱର୍ଯ୍ୟରେ ଯେ ଟିକେ ଅଧିକା ରହିଛନ୍ତି, ତାଙ୍କ ଧନର ଜଣେ ବହୁତ ବଡ଼ ଧନୀ ରହିଛନ୍ତି, ତାଙ୍କୁ ସମସ୍ତେ ଭଗବାନ ବୋଲି କହୁଛନ୍ତି, ପୂଜା କରୁଛନ୍ତି। ଏଇଭଳି ଭଗବାନ ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟର ପୂର୍ଣ୍ଣ ଅଧିକାରୀ ଭଗବାନ ସେ ଯୁକ୍ତସ୍ୟ ମହାତ୍ମନୋ ଅପରିଚ୍ଛିନ୍ନ ମୂର୍ତ୍ତି ଇତି, ମହାତ୍ମନ କହିଲେ ତାଙ୍କର କାହିଁ ତାଙ୍କର ନାହିଁ ସୀମା ନାହିଁ, ଅପରିଚ୍ଛିନ୍ନ ଅସୀମ ସେ ଭଗବାନ। ତେଣୁ ଏଇଭଳି ଭାବରେ ଏ ଶ୍ଲୋକରେ ସନାତନ ଗୋସ୍ୱାମୀ ଟୀକାରେ କହିଛନ୍ତି। ତେଣୁ 7 ନମ୍ବର ଶ୍ଲୋକକୁ ସମେଧ ମାନିନ ସକୃଷ୍ଣ ବାହୁନା ନିରୁଦ୍ଧ ବାୟୁଶ୍ଚ ଚରଣାଶ୍ଚ ବିକ୍ଷିପନ୍ ପ୍ରଶୂନ୍ୟ ଗାତ୍ର ପରିବୃତ ଲୋଚନ ପପାତ ଲେଣ୍ଡଂ ବିସୃଜନ କ୍ଷିତୌବ୍ୟସୁଃ। ସମେଧମାନିନ ସେ କ'ଣ ହେଲା, ଭଗବାନଙ୍କର ହସ୍ତ ବଢ଼ିବା ପାଇଁ ଲାଗିଲା। ଭଗବାନ କୁହାଯାଏ, ଉପନିଷଦରେ ବର୍ଣ୍ଣନା କରାଯାଇଛି, ଭଗବାନଙ୍କର କୌଣସି ହାତ ନାହିଁ କି କୌଣସି ପାଦ ନାହିଁ। ଏଇଟା ମାୟାବାଦୀମାନେ ଭାବନ୍ତି ଭଗବାନ ନିରାକାର। ତେଣୁ କୁହାଯାଇଛି ଅପାଣି ପାଦ ଜବନ ଗ୍ରହୀତା, ତାଙ୍କର ହସ୍ତ ନଥିଲେ ମଧ୍ୟ ସେ ସବୁ ଗ୍ରହଣ କରିପାରନ୍ତି। ଯେଭଳି ଭାବରେ ଦାସିଆ ବାଉରୀ ପଠେଇଥିଲେ ତାଙ୍କ ନଡ଼ିଆକୁ, ଏବଂ ବ୍ରାହ୍ମଣ ଭୁଲି ଯାଇଥିଲେ, ମନ୍ଦିର ଯାଇକି ଦର୍ଶନ କରି ଭୁଲି ଯାଇଥିଲେ, ଦାସିଆ ବାଉରୀ ଦେଇଥିଲା ବୋଲି ସେ ନଡ଼ିଆକୁ ପଳେଇ ଆସିଥିଲେ। ତାପରେ ମନେ ପଡ଼ିଲା। ତେଣୁ ସେ ସେଇ ସିଂହ ଯେଉଁ ରହିଛନ୍ତି, ଅରୁଣ ଖମ୍ବ ରହିଛି, ଅରୁଣ ଖମ୍ବ ପାଖରେ ଭଗବାନଙ୍କୁ ପଠାଇଲେ, ପ୍ରଭୁ ଏ ଦାସିଆ ବାଉରୀ ଦେଇଛନ୍ତି ନଡ଼ିଆକୁ ଗ୍ରହଣ କରିବେ। ସେ ଜାଣିଥିଲେ ଦାସିଆ ବାଉରୀ ଏ ନଡ଼ିଆକୁ କ'ଣ ଭଗବାନ ହସ୍ତ ଆସିଗଲା, ଭଗବାନ ହାତ ବର୍ଦ୍ଧିତ ହେଇକରି ଆସି ସେ ନଡ଼ିଆଟାକୁ ନେଇଗଲା। ଏ ସମସ୍ତ ଲୋକ ଦେଖୁଛନ୍ତି, ଏଇଟା ଗୋଟେ ରହିଛି, ଇତିହାସ ରହିଛି। ଦାସିଆ ବାବାଙ୍କର ତାଙ୍କର ରହିଛି, ପୁରୀକୁ ଗଲାବେଳେ ସେ ବିଲସାହି ମାନେ କ'ଣ ଜାଗା ରହିଛି, ସେଇଠି ତାଙ୍କର ଜନ୍ମ ଥିଲା ବିଲ। ତେଣୁ ଏଇଭଳି ଭାବରେ ଭଗବାନଙ୍କ ହସ୍ତ ରହିଛି, ତାଙ୍କର ହାତ ନଥିଲେ ମଧ୍ୟ ସେ ସବୁ ଗ୍ରହଣ କରିପାରନ୍ତି, ପାଦ ନଥିଲେ ମଧ୍ୟ ସେ ଖୁବ୍ ଦ୍ରୁତ ଗତିରେ ଗମନ କରିପାରନ୍ତି, ଧାବନ କରିପାରନ୍ତି। ତେଣୁ ଏଇଭଳି ଭାବରେ ସମେଧ ମାନନ ସ କୃଷ୍ଣ ବାହୁନା, ଭଗବାନଙ୍କୁ କୃଷ୍ଣ ଶବ୍ଦ ବ୍ୟବହାର କରାଯାଇଛି। କୃଷ୍ଣ ବାହୁନା ତାଙ୍କର ବାହୁ ଦ୍ୱାରା, ବାମ ବାହୁ ଦ୍ୱାରା ନିରୁଦ୍ଧ ବାୟୁ ଚରଣାଶ୍ଚ ବିକ୍ଷିପନ, ତାର ଆଉ ନିଶ୍ୱାସ ନେଇପାରିଲା ନାହିଁ, ବନ୍ଦ ହେଇଗଲା। ଭଗବାନ ଚୋକ୍ କରିଦେଲେ ତଣ୍ଟିକୁ, ତଣ୍ଟି ପର୍ଯ୍ୟନ୍ତ ବନ୍ଦ କରିଦେଲେ, ନିଶ୍ୱାସ ନେଇପାରିଲା ନାହିଁ। ତେଣୁ ଚରଣାଶ୍ଚ ବିକ୍ଷିପନ, ଚରଣକୁ ବିକ୍ଷିପନ, ଚରଣ କରିବା ପାଇଁ ଲାଗିଲା, ଛାଟିପିଟି ହେଲା, ଛାଟିପିଟି ହେଇକରି ହେଲା। ପ୍ରସନ୍ନ ଗାତ୍ର, ତାର ଶରୀରରେ ଝାଳ ଆସିଗଲା, ପ୍ରସନ୍ନ ଗାତ୍ର ପରିବୃତ ଲୋଚନ, ଆଉ ଚକ୍ଷୁ ସବୁ ଘୁରିବା ପାଇଁ ଆରମ୍ଭ କଲା, ପରିବୃତ ଲୋଚନ। ଏବଂ ପପାତ ଲେଣ୍ଡମ, ତାପରେ ଲେଣ୍ଡମ କହିଲେ ତାର ଯେଉଁ ବିଷ୍ଠା ରହିଛି ସେ ବିଷ୍ଠା ତ୍ୟାଗ କଲା। ଆମ ଶରୀରରେ 9ଟି ରନ୍ଧ୍ର ରହିଛି। ସାଧାରଣତଃ ଲୋକମାନେ ଯମରାଜଙ୍କ ଦୂତ ଦେଖିକିରି ଏଇ ମଳଦ୍ୱାର ପଟେ ତାଙ୍କର ଶରୀର ତ୍ୟାଗ କରନ୍ତି, ତା ପ୍ରାଣବାୟୁ ଚାଲିଯାଏ। ତେଣୁ ସେମାନେ ସବୁ ଲେଣ୍ଡ ତ୍ୟାଗ କରନ୍ତି, ବିଷ୍ଠା ମୂତ୍ର ସବୁ ପରିତ୍ୟାଗ କରନ୍ତି, କାରଣ ସେଇପଟେ ତାଙ୍କର ପ୍ରାଣବାୟୁ ଚାଲିଯାଏ। କିନ୍ତୁ ଯେଉଁମାନେ ଯୋଗୀ ତାଙ୍କର ବ୍ରହ୍ମରନ୍ଧ୍ର ମାଧ୍ୟମରେ ପ୍ରାଣବାୟୁ ଯାଏ, ବ୍ରହ୍ମରନ୍ଧ୍ର ମାଧ୍ୟମରେ। ତେଣୁ କିନ୍ତୁ ଇଏ ଯେଉଁ ଇଏ କଲା ପୁଷ୍ପ, ଇଏ ସେ ଲେଣ୍ଡ ମାଧ୍ୟମରେ ସେ ସବୁ ଶରୀର ତାର ତ୍ୟାଗ କଲା ଲେଣ୍ଡ ମାଧ୍ୟମରେ। ତେଣୁ ପ୍ରପାତ ଲେଣ୍ଡଂ ପରି ପ୍ରସନ୍ନଗାତ ପରିବୃତ ଲୋଚନ ପ୍ରପାତ ଲେଣ୍ଡଂ ବିସୃଜନ କ୍ଷିତୌ ଅଭ୍ୟସୌ, ତାର ଯେଉଁ ବିସୃଜନ ତାର ତ୍ୟାଗ କଲା। ବ୍ୟସୁ, ବ୍ୟସୁ କହିଲେ ପ୍ରାଣବାୟୁ, କ୍ଷିତୌ, କ୍ଷିତୌ କହିଲେ ପ୍ରାଣବାୟୁ ଚାଲିଗଲା ଏବଂ ସେ ଭୂମିରେ ପଡ଼ିଗଲା, କ୍ଷିତୌ ଭିତରେ ପଡ଼ିଗଲା ସେ। ଏଇଭଳି ଭାବରେ 7 ନମ୍ବର ଶ୍ଲୋକରେ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି, ସନାତନ ଗୋସ୍ୱାମୀ କହୁଛନ୍ତି ଯେ କୃଷ୍ଣ ଶବ୍ଦ କାହିଁକି କୁହାଯାଏ, ନରାକୃତି ପରବ୍ରହ୍ମଣ ବାହୁନେତି। କୃଷ୍ଣ ଶବ୍ଦ ସେ ଭାବୁଥିଲା ଇଏ ଜଣେ ମନୁଷ୍ୟ। ଏମିତି ଭଗବତ ଗୀତାରେ ଭଗବାନ କହିଲେ ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତମ୍। ତେଣୁ ଇଏ ଆର ଭାବ ହେଉଛି ଇଏ କୃଷ୍ଣ ଜଣେ ମନୁଷ୍ୟ, ମୁଁ ତାକୁ ହତ୍ୟା କରିବି, ଏଇଭଳି ଭାବରେ ଚିନ୍ତା କରୁଥିଲା। କିନ୍ତୁ ଭଗବାନ ପରବ୍ରହ୍ମ ସିଏ ତାଙ୍କ ବାହୁ ଦ୍ୱାରା ତାକୁ ହତ୍ୟା କରିଦେଲେ। ତେଣୁ ତଦ୍ଦେ ହତ ତତ୍ ତେ ହତଃ କର୍କଟିକା ଫଳୋପମାତ୍ ବ୍ୟସୋ ରପାକୃଷ୍ୟ ଭୁଜଂ ମହାଭୁଜଃ ଅବିସ୍ମିତୋ ଅଯତ୍ନ ହତାରିକଃ ସୁରେହି ପ୍ରସୂନ ବର୍ଷୈ ବର୍ଷଭିରୀଡ଼ିତଃ। ତେଣୁ ଏଇଠି ତାର ମୃତ୍ୟୁ ଯେଉଁ ହେଲା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତତ୍ତେ ହତଃ କର୍କଟିକା ଫଳୋପମାତ, ତାର ଶରୀର ଫାଟିଗଲା। କିଭଳି ଭାବରେ ନା କର୍କଟିକା ଯେଉଁ ରହିଛି ଭୁଜ କ'ଣ ସେଟା କାକୁଡ଼ି, ଆଉ ଗୋଟେ ହେଉଛି କ'ଣ ଯେଉଁ ରହିଛି ତରଭୁଜ ଭଳି, ତରଭୁଜର ଆଉ ଗୋଟେ ରହିଛି ଫୁଟକି ଫୁଟି, ତର ଫୁଟି ନା କ'ଣ ଫୁଟି ଯେଉଁ ରହିଛି, ଫୁଟି ଭଳିଆ କର୍କଟିକା ଫଳ ଭଳିଆ ଫାଟିଗଲା ତାର ଶରୀର। ତତେ ହତ ବ୍ୟସୋରପାକୃଷ୍ୟ ଭୁଜଂ ମହାଭୁଜ। ତେଣୁ ଭଗବାନ ଅପାକୃଷ୍ୟ ତାଙ୍କ ଭୁଜକୁ, ମହାଭୁଜ ସିଏ ଭଗବାନଙ୍କର ଭୁଜକୁ ଘିନି ଆସିଲେ। ଆଚାର୍ଯ୍ୟମାନେ ଟୀକାର କହନ୍ତି, ବିଶେଷ ଭାବେ ଶ୍ରୀ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହିଛନ୍ତି, ଭଗବାନ ଯେଉଁ ବାହୁ ପ୍ରବେଶ କରାଇଥିଲେ ମୁଖ ଦ୍ୱାରା, ଆଉ ସେ ମୁଖ ପଟେ ବାହୁ କାଢ଼ିଲେ ନାହିଁ, ସେ ତାର ଶରୀର ତ ଫାଟିଗଲା, ଉପରକୁ କାଢ଼ିଦେଲେ ଭଗବାନ। ଅପାକୃଷ୍ୟ ଭୁଜଂ ମହାଭୁଜ ଅବିସ୍ମିତ ଅଯତ୍ନ ହତାରିକ ସୁରେଇ। ଅବିସ୍ମିତ, ଭଗବାନଙ୍କର କୌଣସି ଏଥିରେ ବିସ୍ମିତ ହେବାର ନାହିଁ ଭଗବାନ, ବା କୌଣସି ଗର୍ବ ଭଗବାନଙ୍କ ମଧ୍ୟ ଆସିଲା ନାହିଁ ମୁଁ ତାକୁ ହତ୍ୟା କଲି ବୋଲି। ଅବିସ୍ମିତ ଅଯତ୍ନ ହତାରିକ, ବହୁତ ଅଯତ୍ନ କଲେ, ଅନାୟାସରେ ଭଗବାନ ତାକୁ ହତ୍ୟା କରିଥିଲେ। ତେଣୁ ସୁରେଇ ଦେବତାମାନେ ସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଇକିରି ସେମାନେ ବିସ୍ମିତ ହେଇଯାଉଛନ୍ତି, ଭଗବାନ ଏଭଳି ଲୀଳା କରିଛନ୍ତି। ପ୍ରସୂନ ବର୍ଷେଇ ବର୍ଷଭି ଲୀଡ଼ିତ, ପ୍ରସୂନ ବର୍ଷେଇ, ପ୍ରସୂନ କହିଲେ ପୁଷ୍ପ ମାଧ୍ୟମରେ ପୁଷ୍ପ ବର୍ଷା କଲେ। ଏଇଭଳି ଭାବରେ ପ୍ରସୂନ ବା ବୃଷ୍ଟି ସହକାରେ ମଧ୍ୟ ଏଇ ଭଗବାନଙ୍କର କୁ ଅଭିନନ୍ଦନ କଲେ, ପୃଷ୍ଠ ପୁଷ୍ଟି ଇତ୍ୟାଦି କଲେ, ପୀଡ଼ିତ ଭଗବାନ ସ୍ତବ କରୁଛନ୍ତି ଦେବତାମାନେ। ତେଣୁ ଏ ଶ୍ଲୋକରେ ସନାତନ ଗୋସ୍ୱାମୀ କହୁଛନ୍ତି, ବାହୁ ସୂକ୍ଷ୍ମତ୍ୱେ ବି ସ୍ଥୂଳତା, ଛୋଟିଆ ଛୋଟିଆ ବାହୁ ରହିଛି କିନ୍ତୁ ସୂକ୍ଷ୍ମ ହେଲେ ମଧ୍ୟ ସ୍ଥୂଳ ହେଇଗଲା ସେଇଟା, ଏ ଭଗବାନଙ୍କର ଭଗବତା। ସ୍ଥୂଳତ୍ୱ ବି ସୂକ୍ଷ୍ମତା, ଏବଂ ସ୍ଥୂଳ ବାହୁ ହେଲେ ମଧ୍ୟ ସେ ସୂକ୍ଷ୍ମ। ଏ ଭଗବାନ ଏଇଭଳି ଭାବରେ କରିବେ। ବୈଷ୍ଣବ ସିଦ୍ଧାନ୍ତ ଏଇଟା ପ୍ରସିଦ୍ଧ ରହିଛି ଭଗବାନଙ୍କର। ସନାତନ ଗୋସ୍ୱାମୀ କହୁଛନ୍ତି, ଭଗବତ ଭକ୍ତ୍ୟାଦି ଗୁରୁଂ ମହାଭାଗବତୋତ୍ତମಂ ଦେବର୍ଷି ନାରଦଂ ବନ୍ଦେ ସଦା କୃଷ୍ଣୈକ ବଲ୍ଲଭମ୍। ତେଣୁ ଆ ପରେ ଦେବର୍ଷି ନାରଦ ଭଗବାନଙ୍କୁ ସ୍ତୁତି କରିବା ପାଇଁ ଆରମ୍ଭ କରିବେ। ତେଣୁ ଏଠି ନାରଦ ମୁନି କଥା ଆସିବ। ତେଣୁ ସନାତନ ଗୋସ୍ୱାମୀ ନାରଦ ମୁନିଙ୍କୁ ପ୍ରଣାମ କରୁଛନ୍ତି। ଭଗବତ ଭକ୍ତ୍ୟାଦି ଗୁରୁ, ଭଗବତ ଭକ୍ତମାନଙ୍କର ବା ସେ ଭଗବାନ ଭକ୍ତ, ସେ ହେଉଛନ୍ତି ଆଦି ଗୁରୁ, ସମସ୍ତଙ୍କର ସେ ହେଉଛନ୍ତି ଗୁରୁ। ମହାଭାଗବତୋତ୍ତମ, ମହାଭାଗବତ ମାନଙ୍କ ଭିତରେ ସେ ହେଉଛନ୍ତି ଉତ୍ତମ। ମହାଭାଗବତ କିଏ? ଯେ ସବୁଠି ଭଗବାନଙ୍କୁ ଦର୍ଶନ କରନ୍ତି, ସେ ହେଉଛନ୍ତି ମହାଭାଗବତ। କିଏ ନା ସ୍ଥାବର ଜଙ୍ଗମ ଦେଖେ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର হয় ନିଜ ଇଷ୍ଟଦେବ ସ୍ମୃତି। ସ୍ଥାବର ଜଙ୍ଗମ ଯେଉଁଠି ଦେଖିଲେ ମଧ୍ୟ ସେ ଭଗବାନଙ୍କର ଦର୍ଶନ କରନ୍ତି। ସେ ଯେମିତି ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଦର୍ଶନ କରୁଥିଲେ, ସେଇଭଳି ଭାବରେ ନାରଦ ମୁନି ମଧ୍ୟ ମହାଭାଗବତୋତ୍ତମ। ଦେବର୍ଷି ନାରଦଂ ବନ୍ଦେ, ଦେବତାମାନଙ୍କର ସେ ଋଷି, ଦେବଲୋକରେ ସେ ରହନ୍ତି। ତେଣୁ ସଦା କୃଷ୍ଣୈକ ବଲ୍ଲଭମ, ଭଗବାନଙ୍କର ସେ ପ୍ରିୟ, ସଦା କୃଷ୍ଣୈକ ବଲ୍ଲଭମ। ନାରଦ ମୁନି ମଧ୍ୟ ଜଣେ ଭଗବାନଙ୍କର ଜଣେ ଅବତାର। ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ 22ଟି ଅବତାର ବିଷୟରେ ଯେତେବେଳେ ସୁତ ଗୋସ୍ୱାମୀ କହୁଛନ୍ତି, ନାରଦ ମୁନିକୁ ଭଗବାନଙ୍କର ଭକ୍ତିର ଅବତାର ବୋଲି କହିଛନ୍ତି। ଭକ୍ତି ଅବତାର, ଭଗବାନଙ୍କର ଭକ୍ତିର ଅବତାର ହେଉଛନ୍ତି ନାରଦ ମୁନି, ଯିଏକି ଭକ୍ତି ଶିକ୍ଷା ଦେଇଛନ୍ତି। ଏଇଭଳି ଭାବରେ ଆମେ ଏଇ 8ଟି ଶ୍ଲୋକ ଯେଉଁ ଆଲୋଚନା କଲେ, ଇଏ କେଶୀ ଦୈତ୍ୟ ବଧ ହେଲା, ତାପରେ ଭଗବାନଙ୍କର ସ୍ତୁତି କରିବେ ନାରଦ ମୁନି। ଆମେ ଏଇ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ସମେତ ଗୌର ଭକ୍ତବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ।